ଚା କିମ୍ବା କଫି ପିଉଥିଲେ ହୋଇଯାଆନ୍ତୁ ସାବଧାନ। ଚା କଫିରେ ଥାଏ 10 ପ୍ରକାରର ବିଷ। ପ୍ରଥମ, ଟେନିନ୍ ନାମକ ବିଷାକ୍ତ ପଦାର୍ଥ 18% ଥାଏ, ଯାହାଫଳରେ ପେଟରେ କ୍ଷତ ଏବଂ ଗ୍ୟାସ୍ ଉତ୍ପନ୍ନ କରେ। 2, ଥିନ୍ ନାମକ ବିଷ 3% ଥାଏ, ଯାହାଦ୍ୱାରା ମନରେ ନିରସତା ଭାବ ଆସେ ଏବଂ ଫୁସ୍ଫୁସ୍ ଓ ମୁଣ୍ଡ ଭାରି ଭାରି ଲାଗେ। 3, କୈଫିନ୍ ନାମକ ବିଷ 2.75% ଥାଏ, ଯାହା ଶରୀରରେ ଏସିଡ୍ ତିଆରି କରେ ଏବଂ କିଡ଼ନୀ, ବୃକକକୁ ଦୁର୍ବଳ କରିଦିଏ। 4, ୱାଲାଟାଇଲ୍ ନାମକ ବିଷ ଅନ୍ତ ଉପରେ ହାନିକାରକ ପ୍ରଭାବ ପକାଏ। 5, କାର୍ବନିକ୍ ଏସିଡ୍ ଦ୍ୱାରା ଏସିଡ଼ିଟି ସୃଷ୍ଟି ହୁଏ। 6, ପୈନିମ୍ ଦ୍ୱାରା ପାଚନ ଶକ୍ତି ଦୁର୍ବଳ ହୋଇଯାଏ। 7, ଏରୋମାଇଲିକ୍ ଅନ୍ତ ଉପରେ କୁପ୍ରଭାବ ପକାଏ। 8, ସାଇନୋଜନ୍ ଅନିଦ୍ରା ତଥା ପକ୍ଷାଘାତ ପରି ଭୟଙ୍କର ରୋଗ ସୃଷ୍ଟି କରେ। 9, ଆକ୍ସେଲିକ୍ ଅମ୍ଳ ଶରୀର ନିମନ୍ତେ ଅତ୍ୟନ୍ତ ହାନିକାରକ। 10, ଷ୍ଟିନାୟଲ୍ ରକ୍ତ ବିକାର ତଥା ନପୁଂସକତା ସୃଷ୍ଟି କରେ। ଏଣୁ ଚା ଅଥବା କଫି କଦାପି ପିଇବା ଉଚିତ ନୁହେଁ।